କୋରାପୁଟ ସଦର ମହକୁମା ମାନବାର ଗୌଡ଼ଗୁଡ଼ା ଓ ମାଳିଗୁଡ଼ା ମଧ୍ୟରେ ରହିଥିବା ହନୁମାନ ପଡ଼ିଆରେ 5ଟି ବିଦ୍ୟାଳୟ ସ୍ଥାପନକୁ ଘୋର ବିରୋଧ କରି ମାନବାର ଓ ଗୌଡ଼ଗୁଡ଼ା ଓ ମାଳିଗୁଡ଼ାର ଶତାଧିକ ପୁରୁଷ ଓ ମହିଳା ଆଜି ପଡ଼ିଆରେ ଏକାଠି ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଅନେକ ବର୍ଷ ଧରି ତିନି ଗୋଟି ଗ୍ରାମର ଖେଳାଳିମାନେ ସେହି ପଡ଼ିଆରେ ଖେଳି ଆସୁଛନ୍ତି। ପଡ଼ିଆକୁ ଲାଗି ହନୁମାନ ମନ୍ଦିର ରହିଛି। ସେହି ପଡ଼ିଆରେ ଆଗକୁ କଲ୍ୟାଣ ମଣ୍ଡପ ଓ କିଛି ମନ୍ଦିର ନିର୍ମାଣ କରାଯିବ ବୋଲି ତିନି ଗୋଟି ଗ୍ରାମର ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ସେଠାରେ 5ଟି ବିଦ୍ୟାଳୟ ସ୍ଥାପନ ନକରି ଅନ୍ୟତ୍ର ଚିହ୍ନଟ ହୋଇଥିବା ଜାଗାରେ 5ଟି ବିଦ୍ୟାଳୟ କରାଗଲେ ସମସ୍ତଙ୍କୁ ସୁବିଧା ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏଠି ପିତ୍ର ଗୌଡ଼ ସାର୍, ଆମ ଗାଁ ହେଉଛି ଗୌଡ଼ଗୁଡ଼ା। ଆଜି ଏଠି ସାର୍ ଆମ ତିନି ଖଣ୍ଡ ଗାଁରୁ ଆସୁଛୁ ସାର୍, ପ୍ରାୟ 2000 ଲୋକ ଆସୁଛୁ। ଗୌଡ଼ ସମାଜ ଲୋକ ଖାଲି ଆସୁଛୁ ସାର୍। ଆମ ଗୌଡ଼ମାନଙ୍କୁ କିଛି ମିଳୁନି ସାର୍। ସେଥିପାଇଁ ଆମେ ଏକତ୍ରିତ ହେଇକି କଲେକ୍ଟର ସାର୍କୁ ବି ଦେଇଥିଲୁ ଆମେ ଗୋଟେ ଅଭିଯୋଗଟା। ଆମେ ଯେଉଁ ମଣ୍ଡପ ଯେଉଁଠି କରୁ ସାର୍, ସେଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ରଖିଛି 5ଟି ସ୍କୁଲ କରିବା ପାଇଁ, ତାଙ୍କେ କରୁଛନ୍ତି ସାର୍ ସେଠି। ସେଇଟା ଆମେ ଅନ୍ୟ ଜାଗାରେ ସ୍ଥାନାନ୍ତର ପାଇଁ ଲେଖିଦେଇଛୁ କଲେକ୍ଟର ସାର୍କୁ। ସାର୍, ଆମର ଏଠି ମନ୍ଦିର ଅଛି ସାର୍, ହନୁମାନ ମନ୍ଦିର ଅଛି ଯେହେତୁ, ସେଥିପାଇଁ ଆମକୁ ପଡ଼ିଆ ବି ଦରକାର। ଆଉ ଏଠି ଗାଁରେ କିଛି ସୁବିଧା ନାହିଁ ସାର୍, ସେଠି ଆମେ ମଣ୍ଡପ ବି କରୁ। ସେଥିପାଇଁ ସ୍କୁଲଟା ଅଲଗା ଜାଗାରେ କରିବା ପାଇଁ ଆମେ ଚାହୁଁଛୁ ସାର୍। ଏଠି ଅଛି ସାର୍, ଅଲଗା ଜାଗାରେ ଚିହ୍ନଟ ହେଇଥିଲା। ମେନ୍ ହେଲା ଜମି ମାପିଙ୍କ ହିସାବରେ ସବୁ ଗଭର୍ଣ୍ଣମେଣ୍ଟ ନାଚୁଛି ସାର୍। ସେ ଆମେ ଯେଉଁ ଫିଲ୍ଡ କରୁଛୁ, ସେ ମଝିରେ ବି ଗୋଟେ ରାସ୍ତା କରିସାରିଲେଣି ସାର୍, ମାଟି ପକେଇକି।
ମା ଆଜି ଆମର ଜମି ପାଇଁ ବାବୁ, ଜମି ପାଇଁ। ଏ ଜମି ଆମର ଗାଁ, ଆମର ଜମି, କାକେ ଦେବାର ନାହିଁ, କାକେ ଛାଡ଼ବାର ନାହିଁ। ସରକାର ଲୋକ ନେବୁ ବୋଲି କହିଲେନି ବାବୁ। ଆମେ ନେବୁ, ସ୍କୁଲ କରବୁ। ଆମେ ସ୍କୁଲ କରବୁ ଯେ ଆମର ଜାଗା ଆମକେ ହୋଇଛି ବୋଲି ସେମାନେ ଭାବଲାଇନି। ଅସୁବିଧା ନାହିଁ ବାବୁ, ସ୍କୁଲ କଲେ ଇତେ ଗୋରୁ ଗାଈ ଚାରବାଇ ଆମର ପିଲାଟାକେ ଅସୁବିଧା ନାହିଁ ସିନା। ସ୍କୁଲ କରିବା ପାଇଁ ସେ ଜାଗା ଗୋଟେ ଅଛି, ସେଠି ଦେଖାଇ ଦେଇଛୁ। ସେଠି ସେମାନେ କର, ଆମର ପିଲାଟାକେ ସେଠି ଯାଇ ପଢ଼ି ଆସ। ଇତି ଆମର ଗୋରୁ ବାଛି ଚାରବାଇ, ସେ ଗୋରୁ ଚାରିଲେ ଏକା ଆମେ ବଞ୍ଚିବୁ। ଆମେ ଦେଶିଆ ଲୋକ, ଆମେ ଚାକିରି କରୁନାହିଁ, ବୁଦ୍ଧି କରବା ଲୋକ, କୁଲି କରବା ଲୋକ। ଜଗା ମତର କାକେ ଦେବାର ନାହିଁ, ଆମେ ଛାଡ଼ବାର ନାହିଁ। ଜବରଦସ୍ତି ସରକାର ନେଲେ ସରି ଆମର ଜୀବନ ଦେବୁ ସିନା, ଜମି ଛାଡ଼ବୁ ନାହିଁ।
ଆଜ୍ଞା, ଏଇଟା ଗୋଟେ ଆମର ଗୌଡ଼ମାନଙ୍କର ଦୁଃଖର ବିଷୟ ଯେ ଆମର 600 700 ଘର ଅଛି ଦୁଇଟା ଗାଁର ଲୋକ। ଇତି ଆମର ଗୋରୁ ଗାଈ ଚାରା ଚୁରି କରି ଜୀବନଯାପନ କରୁଛନ୍ତି। ସେ ଗୋରୁ ଗାଈ ଯୋଗୁଁ ଆମେ ଆଜି ଆମର ପେଟ ପୁଷୁଛି କି ଆମେ ବା ଆଜି ଉପକୃତ ହୋଇପାରୁଛୁ। ଆଜ୍ଞା, ଏଇଠି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ମାନେ ସରକାର ଲୋକ ଆସିକିନା, ଆମର ସରକାରୀ ବାବୁମାନେ ଏଇଠି 5ଟି ସ୍କୁଲ ହେବ ଆଉ ଇତି ତୁମର ଏ ଗୋରୁ ଜାଗା ଦିଆହେବ ନାହିଁ, ତାଙ୍କେ ସେଇଟା କହୁଛନ୍ତି। କଲେକ୍ଟର ସାର୍ କହିଲେ ଆମେ 4 ତାରିଖ ପରେ ଆମେ କ'ଣ ଗୋଟେ କହିବୁ ବୋଲି କହିଥିଲେ। ଆଜ୍ଞା, ଏ ଜାଗା ପାଇଁ ଆମେ ଜୀବନ ଦେଇପାରିବୁ, କିନ୍ତୁ ଜାଗା ଦେଇପାରିବୁ ନାହିଁ। ଆମର ଚାରି ଖଣ୍ଡ ଗାଁ, ମାନେ ଦୁଇ ଖଣ୍ଡ ଗାଁର ଯେତିକି ଗୋରୁ ଗାଈ ଅଛନ୍ତି, ଏଇଟା ଆଗେ ଗୋଟେ ସାହା ଭରସା ଅଛି। ଏକରେ ତ ପଳେଇଲା ଲେରବାଇ, ଦୁଇରେ ପଳେଇଲା ଇଜାର, ଆଉ ବାକି ଯାହା କିଛି ଜାଗା ଥିଲା ସେଇଟା ଗଲା ସିଲିଣ୍ଡରେ ପଳେଇଲା।
ଏନେଇ ତିନି ଗୋଟି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ସେହି ଜାଗାରେ ବିଦ୍ୟାଳୟ ସ୍ଥାପନ କରାଯିବ, ତେବେ ତିନି ଗୋଟି ଗ୍ରାମବାସୀ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News 11 ଓଡ଼ିଆ live.